ନମସ୍କାର, YSN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରସନ୍ନ ନାୟକ। ବିଗତ କିଛି ଦିନ ପୂର୍ବରୁ ଏକ କରୁଣ କାହାଣୀର ଚିତ୍ର ସାରିଥିବେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରଗଳ ପଞ୍ଚାୟତରେ ଥିବା 4 ନମ୍ବର ୱାର୍ଡ଼ର।
ଆମ ପାଖରେ ଆଜି ଆସି ପହଞ୍ଚିଛନ୍ତି ଆଳି ପୋଲିସ ଷ୍ଟେସନର ଜଣେ ଅଫିସର ସୌମ୍ୟରଞ୍ଜନ ପାଣିଗ୍ରାହୀ ସାର୍, ଯିଏକି ଜଣେ କର୍ତ୍ତବ୍ୟରତ ଅଫିସର ହେଲେ ମଧ୍ୟ ସମାଜ ପ୍ରତି ଥିବା ତାଙ୍କର ଉତ୍ସାହ ଏବଂ ସମାଜ ସେବା ପ୍ରତି ଥିବା ତାଙ୍କର ଆଗ୍ରହକୁ ଦେଖି ଆମ ମସ୍ତକ ନୁଆଇଁ ପଡ଼ୁଛି ତାଙ୍କ ଆଗରେ। ଆମେ ଆଉ ଟିକିଏ ପୂର୍ବରୁ ଆସିକି ମୁଁ ଏଇ ଯେଉଁ ମଉସାଙ୍କ ଘରେ ପହଞ୍ଚିଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପାଇଲି ଯେ ପାଣିଗ୍ରାହୀ ସାର୍ ଆସୁଛନ୍ତି ବୋଲି ବଡ଼ ଖୁସି ଲାଗିଲା। ତ ତାଙ୍କ ସାଙ୍ଗରେ ଆସିଲି, ସେ ମଧ୍ୟ ବହୁତ କିଛି ଆଣିଛନ୍ତି, ସାର୍ ଆଣିଛନ୍ତି ତାଙ୍କ ପାଇଁ କିଛି ସାମଗ୍ରୀ ସହାୟତା ପାଇଁ, ଏବଂ ଅଫିସର ମାନେ ମଧ୍ୟ ଆସିଛନ୍ତି। ତ ଏଭଳି ଯେଉଁ ଜଣେ ସରକାରୀ କର୍ମଚାରୀ ହେଇ ମଧ୍ୟ ସମାଜ ପ୍ରତି ଥିବା ତାଙ୍କର ସେବାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମେ ଚାହିଁବୁ ସାର୍ ବହୁତ ଭଲ କାମ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତ ଏତିକି ମୁଁ କହିବି ଯେ ମଉସାଙ୍କୁ ଆମେ ଯେଉଁ ସରକାରୀ ସ୍ତରରେ ଯେ ପର୍ଯ୍ୟନ୍ତ ସହାୟତା ମିଳିପାରିବ ଆମେ ନିଶ୍ଚିତ ଭାବରେ ଦାବି କରିବା।
ବିଗତ 8 ବର୍ଷ ଧରି ପୋଲିଓ ରୋଗରେ ଆକ୍ରାନ୍ତ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମଲ୍ଲିକଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ରାକେଶ ଭାଇଙ୍କ ନେତୃତ୍ୱରେ ମୋ ଗାଁ ସେବାସାଥୀର ସମାଜସେବୀମାନେ ଆଗେଇ ଆସିଥିଲେ। ଆଉ ଆପଣମାନେ କରିଥିବା ସହଯୋଗରେ ମୋ ଗାଁ ସେବାସାଥୀର ସମାଜସେବୀମାନେ ତାଙ୍କ ଘରେ କିଛି ଶୁଖିଲା ଖାଦ୍ୟ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇଥିଲେ। ଆଜି ସକାଳେ ଆଳି ଥାନାର ସିଂଘମ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପାଣିଗ୍ରାହୀ ସାର୍ ପୀଡ଼ିତଙ୍କ ଘରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେବା ସଙ୍ଗେ ସଙ୍ଗେ କିଛି ଶୁଖିଲା ଖାଦ୍ୟ ସମେତ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି। ପାଣିଗ୍ରାହୀ ସାର୍, ଯାହାକି ସେ ଘରେ ଘରେ ପରିଚିତ, ପାଣିଗ୍ରାହୀ ସାର୍ଙ୍କ ବିଷୟରେ ଯେତେ ପ୍ରଶଂସା କଲେ ବି କମ୍ ହେବ। ସେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହେବା ସଙ୍ଗେ ସଙ୍ଗେ ଜଣେ ମହାନ ସମାଜସେବୀ ମଧ୍ୟ। ସାର୍ଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ସେ ଯେପରି ଭବିଷ୍ୟତରେ ଏଇଭଳି ମହତ କାର୍ଯ୍ୟରେ ଯୋଗଦାନ କରନ୍ତୁ, ଆଉ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ।